ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଛାଡ଼ୁଛୁ ନ ଭୁବନେଶ୍ୱର ହାଇଟେକ୍ର ଏଇଟା ହଷ୍ଟେଲ ଦେଖୁନୁ ବାବୁ ଘର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ଆଉ ଜଷ୍ଟ ଆମେ ଦର୍ଶନ କରିକି ବାହାରୁଛୁ ପୁରୀ ବଢ଼ିଆ ହିସାବରେ ଦର୍ଶନ କଲୁ। ବାକି ଟିକେ ବହୁତ ଭିଡ଼ ଅଛେ, ବହୁତ ପୁରା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଛାଡ଼ୁଛୁ ନ ଭୁବନେଶ୍ୱର ହାଇଟେକ୍ର ଏଇଟା ହଷ୍ଟେଲ ଦେଖୁନୁ ବାବୁ ଘର। ଆଜି ଆମେ ଯାଉଛୁ ଏଇଟା ପୁରୀକେ। ଆଉ ସବୁ ଆମର ସାମାନ ପତ୍ର ସବୁ ରେଡ଼ି କରି ସାରିଲୁନ। ଭିଡ଼ିଓରେ କଣ୍ଟିନ୍ୟୁ ରହୁଛନ୍, ପୁରୀର ବ୍ଲଗ୍ ଆଜି ଦେଖବାର୍କେ ପାଇବେ। ଆଉ ଏଇଟା ଦେଖୁନ୍, ଆମର ବେଗ୍ ପତ୍ର ସବୁ ରେଡ଼ି ହେଇଗଲାନ। ନେହା ବି ଆମର ରେଡ଼ି ହେଇଯାଇଛେ। ଆଉ ଇହାଦେ ଆମେ ଜଷ୍ଟ ବାହାରି ପଡ଼ମୁ ଏଇଟା ପୁରୀକେ। ଫେର୍ ବାଟେ କାଣା ହଉଛି ସବୁ କିଛି ଆପଣମାନଙ୍କୁ ସେୟାର କରୁଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଛନ୍। Bye bye, bye bye.
ଉଠି ସାରିକରି ବ୍ରସ୍ ବି କରିକରି
ଆମେ ଉତରୁଛୁ ଏଇଟା।
ୟୋଗା କରୁଥିସୁ।
ଚାଲୁ, bye bye hi tech, bye bye, bye bye. Bye bye, bye bye, bye bye. ଚାଲୁ ଆମେ। ଚାଲୁ, ବାଏ ବାଏ, ବାଏ ବାଏ। Bye bye. ସବୁ ଗଛ ମାନେ ବଢ଼ିଆ ଲାଗୁଥିଲା, ଇନର ଗଛ ମାନେ ବହୁତ ସୁନ୍ଦର ଲାଗୁଥିଲା ଏଟାର ଗଛ। ଚલો। ଟିଙ୍ଗୁ, ହେଟା କ୍ୟାଣ୍ଟିନ୍ ହେ ବେଟା କି କାଣା? ଏ ଲାଇନ୍ ଲମିଛନ୍ ଯେ, ଏ ଲାଇନ୍ ଲମିଛନ୍ ଯେନ୍, ହେଟା କାଣା ହେ?
ଟ୍ରେନିଂ ଦେସନ୍, କେନ୍ତା କରବ, କେନ୍ତା କରବ।
ଯାଅ।
ଚલો। ଏଟା ହସ୍ପିଟାଲ।
ଦେଖ। ବାବୁର ହଷ୍ଟେଲରୁ ଇଟା ଆମେ ବାହାରି ଗଲୁ ପୁରୀକେ। ଆଜି ବି ଜଗନ୍ନାଥ ମନ୍ଦିରକେ ଦର୍ଶନ କରି ଯିମା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍। ଆମେ ଯେତ୍କି ହେବା ମୁଇଁ ଆପଣମାନଙ୍କୁ ସେୟାର କରମି। ହେନ୍ତା ବି ତ ଭିତରକେ ଏଲାଉ ନିନ ମୋବାଇଲ, ବାହାରୁ ଯେତ୍କି ସୁଟିଂ କରିଛେ ମୁଇଁ ସେତେ ଆପଣମାନେ ଏଇ ବ୍ଲଗ୍ରେ ଦେଖବାର୍କେ ପାଇବେ। ଆଉ ଖରାପ ଲାଗଲା, ଆମେ 3 ଦିନ ରହିଯାଇଥିଲୁ ନ ହାଇଟେକ୍ରେ, ବଢ଼ିଆ ଲାଗୁଥିଲା ହେନେ ରହିଥିଲୁ ଯେ। ଆଉ ଏଇଟା ଯେତେବେଲେ ଛାଡ଼ିକିରି ଆସୁଛୁ ନି, ମୋର୍ ମନ ଟିକେ ଦୁଃଖ ଲାଗୁଥିଲା। ଆଉ ଭଲ୍ ଲାଗୁଥିଲା ହେନେ, ତାର୍ ମାନେ ଭାବି ଦେଖୁନ୍, ଭଲ୍ ଲାଗୁଥିଲା ବୋଲି ତ ଟିକେ ମନ ଦୁଃଖ ଲାଗଲା। ଆଉ ବାବୁକେ ବି।
ଛାଡ଼ିକିରି ପଲାମୁ ନା ଆଜି ରାତିରେ, ସେଥିର୍ଲାଗି ମୋତେ ବେଶୀ ଖରାପ ଲାଗୁଥିଲା। ରହିଯାଇଥିଲୁ ନ ତାର୍ ସାଙ୍ଗେ ଏତ୍କି ଦିନ ହେଲାନ, ଆଉ ଆଜି ତାହାକେ ଛାଡ଼ିକିରି ପଲାମୁ, ହେଥିର୍ଲାଗି ମୋର୍ ମନ୍ ବି ଟିକେ ହେଟା ଦୁଃଖ ଲାଗୁଥାଏ, ପଲାମୁନ ରାତିରେ ବୋଲିକିରି। ଆଉ ଏଇଟା ଯାଉଛୁ ଆମେ ପୁରୀର ରାସ୍ତାରେ, ଆଉ ରାସ୍ତାର ଭିଡ଼ିଓ ଆପଣମାନେ ଟିକେ ଦେଖୁନ୍, ସେୟାର କରିଦେଉଛେ। ବେଶୀ ବେଶୀ ତ ନେଇ ସୁଟିଂ କରି, ବେଶୀ ସୁଟିଂ କଲେ ତ ବେଶୀ ଲମ୍ବା ହେଇଯାଏସି, ହେଥିର୍ଲାଗି ଟିକେ କମ୍ ସୁଟିଂ କରିଛେଁ। ଆମେ ତ ଇହାଦେ ପୁରୀକେ ଏଇଟା ମାନେ ପୁରୀ ପାଖ୍କେ ଆସିଗଲୁନ। ଆଉ ପୁରୀ ଯିବ ବୋଲେ ଏତ୍କି ଖୁସ୍ ଲାଗ୍ସି ଯେ କହିଲେ ନି ସରେ। ପୁରା ମନେ ଗୁଟେ ଅଲଗା ଉନ୍ମାଦନା ଥିସି। କାଁ ହେଲେ ଯେ କି ଜଗନ୍ନାଥକୁ ଟିକେ ଦର୍ଶନ କରି ହେବା ନି ହେବା, ଏତ୍କି ଭିଡ଼ ହଉଛନ୍। ଟିଭିରେ ଯେନ୍ ଦେଖଉଛନ୍, ପ୍ରକୃତରେ ନିକେ ଚାରି ଦୁଆର ଖୋଲା ହେଇଛେ। ଆଉ ଏଇଟା ଦେଖୁନ୍, ବାଟ ମଙ୍ଗଳା ଏଇନେ ଅଛନ୍। ମୁଇଁ ତାଙ୍କୁ ଟିକେ ବୋଲେ ନତମସ୍ତକ ହେଲି ଆଉ ତାରପରେ ଆଗ୍କେ ଯାଇଛେଁ। ପ୍ରକୃତରେ ଟିକେ ବାଟ ମଙ୍ଗଳାକେ ଟିକେ ସ୍ମରଣ କରବାର୍ କଥା। ଆଉ ବାଟେ ଗଲା ବେଲକି କିଛି ବି ତାର୍ ମାନେ ଅସୁବିଧା ନି ହଉ, ହେ ମା ସାହା ହୋଇଥ ବୋଲିକିରି ଟିକେ ସ୍ମରଣା କରିକିରି ଯିବାର୍ କଥା। ମୁଇଁ ସେନ୍ତା ଏଖା ଏଇନା କଲି। ଆଉ ମା ପ୍ରକୃତରେ ଆମକୁ ପୁରା ଭଲ୍ସେ ନେଲେ ଆର୍ ଭଲ୍ସେ ଏଖା ଆନଲେ, କିଛି ଅସୁବିଧା ନି ହେଇ ବାଟେ ଘାଟେ କେହିନି ଠାନେ ବି। ଆଉ ମୁଇଁ ଏନ୍ତାଟା ମାନକେ ଟିକେ ବିଶ୍ୱାସ କର୍ସି, ଆପଣମାନେ ବିଶ୍ୱାସ କରସନ୍ କି ନାଇଁ ଯେ କହି ନି ପାରେ। ଯେନ ବି ଟିକେ ପଥର ହଉ ବି ନିକେ, ଯଦି ଏନ୍ତା ଭଗବାନ ବୋଲିକିରି ମାନବ ବେଲେ ସେଟା ଭଗବାନ ହେନ। ଆଉ ଯେନ ବି ଟିକେ ସିନ୍ଦୁର ସୁନ୍ଦୁର ଲାଗିଥିବା କି ଏନ୍ତା ହେଇଥିବା ବେଲେ ମୁଇଁ ସେନେ ଟିକେ ମୁଡ୍ ଟିକେ ତାମାନେ ଲୋହି ଦେସି, ବୋଲେ ପ୍ରାର୍ଥନା ଟିକେ କରିଦେସି, ଭଲ୍ ଭଲ୍ ଯାଉ ଦିନଟା ବୋଲିକିରି। ଆପଣମାନେ ବି ଏନ୍ତା କରସନ୍ କି ନି ଯେ କହି ନି ପାରେ, ବାକି ଏନ୍ତା ଟିକେ କରବାର୍ କଥା। ହେତ୍କି ଟିକେ କରବାର୍ ଲାଗି କେତେ ବେଲ୍ ଲାଗୁଛି? ତାପରେ ଦେଖୁନ୍, ଏଇଟା ପୁରୀ ଆମେ ପହଞ୍ଚି ଆସିଲୁନ। ଦେଖିଲେ ତ ବହୁତ ଭଲ୍ ଲାଗ୍ସି। ଆଉ ପୁରା ପୁରୀ ପହଞ୍ଚିଯିବ କି ଜଗନ୍ନାଥ ଜଗନ୍ନାଥ, ପୁରା ଜଗନ୍ନାଥକୁ ଦେଖିଲା ବାଗି ଲାଗ୍ସି ନ। ଆଉ କେନ୍ତା ଗୋଟେ ମନ୍ ଭିତରେ ପୁରା ଗୋଟେ ଅଲଗା ଉନ୍ମାଦନା ଆସିଯାଏସି, ସେଟା କହି ନି ହୁଏ। ବେଲେ ଗୋଟେ ତାମାନେ ସେ ଭଗବାନ ପ୍ରତି ଗୋଟେ ଅଲଗା ଗୋଟେ ଭାବନାଟା ପଲେଇ ଆଏସି। ସେଟା ଆପଣମାନେ ଫିଲ୍ କରିପାରସନ୍ କି ନି କହି ନି ପାରେ, ମୁଇଁ ତ ବହୁତ ଫିଲ୍ କର୍ସି। ଆଉ ଗୋଟେ କାହାଣୀଟେ ଆମର୍ ରହିଯାଇଛି ତାର ଆଗର୍ ଥର ଯେନ୍ ଆମେ ଆସିଥିଲୁ ପୁରୀରେ, ଆଉ ସେ ଜଗନ୍ନାଥକୁ ସ୍ମରଣା କଲା ପରେ ସବୁବେଲେ ଆମକୁ ସେଟା ମିଲିଛେ। ହେଥିର୍ଲାଗି ନିକେ ମତେ ଜଗନ୍ନାଥ ପ୍ରତି ବହୁତ ପୁରା ଲଗାବ ହେଇଯାଇଛେ ସେଥି ଦିନୁ। ଆମେ ତ ଫୋର୍ ହ୍ୱିଲର୍କେ ପୁରା ସେ ଷ୍ଟାଣ୍ଡରେ ରଖିଦେଲୁ ଆଉ ତାର୍ପରେ ଏଇଟା ଟେମ୍ପୁଟେ କଲୁ ଆଉ ଯାଉଛୁଁ। ଏଇଟା ଯେନ୍ଟା ଆମର୍ନୁ 120 ଟଙ୍କା ନେଲା। ଚାଲିକିରି ଯାଇଥିଲେ ବି ହେଇତା, ବାକି ଆମେ ଟିକେ ରାସ୍ତା ଜାନି ନି ପାର୍ଲୁ ବେଲେ ହେଥିର୍ଲାଗି ଏଇଟା ବେଲେ ଟେମ୍ପୁଟା କଲୁ। ଆଉ ଟିକେ ଖରା ବି ହଉଥିଲା, କରିଦେଲେ ବି ଲାଭ ଅଛି। ଏତେ ଚାଲି ଚାଲି ଯାହା ଯିବ, ଟେମ୍ପୁ 120 ଟଙ୍କା ନେସି। ଆଉ ଠିକ୍ ହିସାବେ ଜଲ୍ଦି ପହଞ୍ଚେଇ ଦେଲା, ଚଲ୍ବା। ଆଉ ଯଦି ଆମେ ଟିକେ ରାସ୍ତା ଭଲ୍ କରି ଜାନିଥିତୁ ବେଲେ ନିକେ ଚାଲି ଚାଲି ବି ପଲେଇ ଯାଇଥିତୁ, ଟିକେ ଡେରି ହେଇଥିତା। ଠିକ୍ ଅଛି, ଫିର୍ ବି ଆମେ ନିକେ ଭଗବାନଙ୍କର ବହୁତ ବଢ଼ିଆ ହିସାବେ ଦର୍ଶନ କଲୁ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁଥାଉଁ, ଫେର୍ କାଣା ହଉଛି ଯେ ଦେଖଉଛେଁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ଆଉ ଜଷ୍ଟ ଆମେ ଦର୍ଶନ କରିକି ଏଇଟା ଆସିଲୁ ପୁରୀ ମହାପ୍ରଭୁ। ବହୁତ ବଢ଼ିଆ ହିସାବରେ ଦର୍ଶନ କଲୁ। ବାକି ଟିକେ ବହୁତ ଭିଡ଼ ଅଛନ୍, ବହୁତ ପୁରା ଦେଖିପାରୁଥିବେ, ବହୁତ ପୁରା ଭିଡ଼। ସେ ଭିତରେ ବି ଭଗବାନଙ୍କର ଦର୍ଶନ ହେଇଗଲା। ଆଉ ଫଟୋ ଫୁଟା ଭିଡ଼ିଓ ଫିଡ଼ିଓ ଟିକେ ହେମୁ। ଏଇଟା ଜଷ୍ଟ ବାହାରି ଆଲୁ। ପୁରା ଏତ୍କି ଭିଡ଼ ଯେ କହିଲେ ନି ସରେ। ଯେନ୍ତା ହଉ ମହାପ୍ରଭୁଙ୍କ ଦର୍ଶନ ହେଇଗଲା, ଖୁସି ଲାଗଲା। ତାପରେ ଫେର୍ ଆଉ ଗୋଟେ କେନ୍କି ଯିମୁ ଆମେ। ଜୟ ଜଗନ୍ନାଥ। ଦେଖୁନ୍ କେତେ ଭିଡ଼ ଅଛି। ଦେଖୁନ୍, ବାହାରୁ ହେଲେ ଦେଖିଦଉଁ ପୁରୀ ଜଗନ୍ନାଥ ମନ୍ଦିର। ଯେମାନେ ଭିତରୁ ନି ଆସି ପାରିଲେ ଭିତରକେ ତ ମୋବାଇଲ ଏଲାଉ ନି, ଆପଣମାନେ ଜାଣିଛନ୍। ଫିର୍ ବି ଦେଖୁନ୍ କେତେ ଭିଡ଼ ଅଛି। 12 ବାଜିଲାନ, ବହୁତ ଥଣ୍ଡା ପବନ ଦଉଛି ଆଉ ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ଜୟ ଜଗନ୍ନାଥ। ଟିକେ ଖରା ବି ନି ଜଣା ପଡ଼ବାର୍, ଏତ୍କି ବଢ଼ିଆ ଲାଗୁଛି। ଦେଖୁନ୍ କେତେ ଭିଡ଼ ଅଛନ୍, ଦେଖୁନ୍। ଜୟ ଜଗନ୍ନାଥ। ଦେଖୁନ୍, ବୋଲୋ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ, ନୟନ ପଥଗାମୀ କି ଜୟ। ଦେଖିଲେ,
ବହୁତ ଜଣଙ୍କର ସର୍ଟସ୍ ମାନେ ଦେଖୁଥିଲି ଆର୍ ମୋର୍ ଟିକେ ଇଚ୍ଛା ଥିଲା ଜଗନ୍ନାଥଙ୍କର ପାଖ୍କେ ଯାଇକରି ସର୍ଟସ୍ଟେ ବନାବାର୍, ଯେନ୍ ଇଚ୍ଛା କି ଆଜକା ପୁରା ଫୁଲଫିଲ୍ ହେଇଗଲା। ମୋତେ ବହୁତ ପୁରା ମୋର୍ ମନ୍ ଥିଲା, ଲୋକଟା ଦେଖୁଥିଲି ମୁଇଁ ଆଉ ସମସ୍ତେ ଯାଉଛନ୍, ଇନେ ଭିଡ଼ିଓ ସୁଟ୍ କରୁଛନ୍, କେନ୍ତା ରିଲ୍ସ ବନଉଛନ୍ କି ସର୍ଟସ୍ ବନଉଛନ୍, ମୁଇଁ ବି ଦିନେ ଯାଏତି ଆଉ ଏନ୍ତା ସର୍ଟସ୍ଟେ ବନାତି ବୋଲି ମୋର୍ ବହୁତ ପୁରା ଇଚ୍ଛା ଥିଲା, ଯେନ୍ଟାକି ଆଜି ପୁରା ପୂରଣ ହେଇଗଲା। ଆଉ ଏତ୍କି ଜଲ୍ଦି ପୂରଣ ହେବା ବୋଲି ମୁଇଁ କେଭେ ବି ଭାବିନିଥାଇ। ଆଉ ଭଗବାନଙ୍କର ଇଚ୍ଛା ହେଲା ବୋଲି ଆମେ ସାଙ୍ଗେ ସାଙ୍ଗେ ପଲେଇଗଲୁ। ଆମର ହେନ୍ତା କିଛି ପ୍ରୋଗ୍ରାମ୍ ବି ନିଥାଇ ଆଗରୁ ଯିବାର୍। ବାବୁ ସଡ଼ନ୍ ଫୋନ୍ କଲା, ସଡ଼ନ୍ ଆମେ ଗଲୁ ଆଉ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ସେଥିର୍ଲାଗି ନିକେ ମୋତେ ବହୁତ ପୁରା ଦିଲ୍ ସେ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛି ଯେ ମୁଇଁ ଆପଣମାନଙ୍କୁ ବିଲକୁଲ କହି ଏଖା ନି ପାରେ। ମନ୍ଦିରକେ ଗଲା ବେଲକେ ତ କିଛି ଅସୁବିଧା ନେଇନ କି ବାହାରିଲା ବେଲକେ ବି କିଛି ଅସୁବିଧା ନି ହେବାର୍। ପୁରା ଫ୍ରି ସେ ଯିବେ, ଫ୍ରି ସେ ଆସିବେ। ବାକି ଯେତେବେଲେ ନିକେ ମନ୍ଦିର ଭିତରକେ ଦର୍ଶନ କରି ଯିବେ ନିକେ, ସେତେବେଲେ ଛୁଆ ପିଲା ଧରିକିରି ଯାଉଛନ୍ ବେଲେ ବହୁତ ପୁରା ଅସୁବିଧା ହଉଛେ। ଯେହେତୁ ସମସ୍ତଙ୍କେ ଥରେକେ ଛାଡ଼ି ଦଉଛନ୍, କିଏ ଦେଖିପାରୁଛେ, କିଏ ଦେଖି ବି ନି ପାରବାର୍। ସେଥିର୍ଲାଗି ପ୍ରଶାସନ ଟିକେ, ମୋର୍ ହିସାବେ ମୁଇଁ କହୁଛେଁ, ଟିକେ ସଜାଗ ହେବାର୍ କଥା। ଆଉ ଯେତେବେଲେ ବି ଦର୍ଶନ ହଉଛେ ନିକେ, ସେତେବେଲେ ପଛେ ଲାଇନ୍ ଲମ୍ବାବେ। ଆଗରୁ ଲାଇନ୍ ଲମ୍ବେଇ ଦଉଛନ୍ କି ଆଗରୁ ବ୍ୟାରିକେଡ଼ କରିଦଉଛନ୍, କାଁ ଲାଭ ଦଉଛେ? ଆଉ ଭଗବାନକେ ଯେତେବେଲେ ନିକେ ଦର୍ଶନ କଲା ବେଲକେ ସେତେବେଲେ ତ ଜାଙ୍କି କୁଚି ଦଉଛନ୍। ସେତେବେଲେ କିଏ ଦର୍ଶନ କରିପାରୁଛେ, କିଏ ଦର୍ଶନ ନି କରିପାରେ। କିଏ ଦର୍ଶନ ନି କଲା ଲୋକ୍କେ ବି ଠେଲି ଠୁଲା ଦଉଛନ୍। ବାକି ଆମେ ତ ବହୁତ ବଢ଼ିଆ ହିସାବେ ଦର୍ଶନ କଲୁ। ବାକି ନିକେ ଆମକୁ ବହୁତ ପୁରା ଜାଙ୍କି ଜୁକା ଦଉଥିଲେ, ଏତ୍କି ଜାଙ୍କି ଦଉଥିଲେ ଯେ ପୁରା ଜଣେ ଯଦି ପଡ଼ିଯିବା ବେଲେ ନିକେ ସେନେ ପୁରା ଦଲି ଦେବେ ସେଟାକେ। ସେଥିର୍ଲାଗି ନିକେ ସେ ବ୍ୟବସ୍ଥା ଟିକେ କରବାର୍ କଥା। ଯେନ ଦର୍ଶନ ହଉଛେ ନିକେ, ସେ ଜାଗାରେ ପଛେ ଟିକେ ବ୍ୟାରିକେଡ଼ କରି କରି ଏନ୍ତା 10ଟା ହଉ, 5ଟା ହଉ, ଏନ୍ତା ହିସାବେ ଛାଡ଼ଲେ ନିକେ ସମସ୍ତେ ଆରାମସେ ମହାପ୍ରଭୁଙ୍କୁ ଦର୍ଶନ କରିପାରତେ। ସେ ସେତ୍କି ଛାଡ଼ୁଛନ୍, ବାହାରେ ବ୍ୟାରିକେଡ଼ ଲଗଉଛନ୍, ଆଉ ସେ ଭିତରେ ଟିକେ ସୁବିଧା କରତେ ବେଲେ ସବେ ଆରାମସେ ଭଗବାନଙ୍କୁ ଦର୍ଶନ କରିପାରତେ। ଆଉ ସମସ୍ତଙ୍କର ଇଚ୍ଛା ଥିସି ଭଗବାନଙ୍କୁ ଦର୍ଶନ କରବାର୍। ହେନ୍ତା ଯଦି ଟିକେ ସୁବିଧା କରତେ ବେଲେ ନିକେ ମହାପ୍ରଭୁଙ୍କୁ ଆରାମସେ ସମସ୍ତେ ଦର୍ଶନ କରିକିରି ଆସତେ ଆଉ ସମସ୍ତଙ୍କର ମନ ବି ଖୁସି ଲାଗତା। ଆଉ ଯେନ୍ ଜକା ପେଲା ହଉଛେ ନିକେ, ସେ ଜିନିଷଟା ତାର୍ ମାନେ ନି ହେତାନ। ତାର୍ ପରେ ଆମେ ଏଇଟା ୱାଣ୍ଡରିଂ ୱାର୍ଲଡକେ ଯାଇଛୁଁ ଆଉ ସେ ତାର୍ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରମି।